ସୁନା ମୂଲ୍ୟରେ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ସୁନା ମୂଲ୍ୟ? ଗତକାଲି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ଦର ବୃଦ୍ଧି ପାଇଥିଲା, କିନ୍ତୁ ଆଜି କ'ଣ ରହିଛି? ସମାନ ରହିଛି ନା ପୂର୍ବ ଭଳି ବଢ଼ିଛି ନା କମିଛି? 24 କ୍ୟାରେଟ୍ କଥା କୁହନ୍ତୁ, 22 କ୍ୟାରେଟ୍ କଥା କୁହନ୍ତୁ, 18 କ୍ୟାରେଟ୍ କଥା କୁହନ୍ତୁ, ଯଦି କହିବା ଓଡ଼ିଶାରେ ଏହାର ମୂଲ୍ୟ କେତେ ହୋଇଛି? ତେବେ ଦର୍ଶକ ବନ୍ଧୁ, ଗତକାଲି କେତେ ଥିଲା ଆଉ ଆଜି କେତେ ହୋଇଛି, ରିପୋର୍ଟ ଉପରେ ମୁଁ ନଜର ପକାଇ ଦେବାକୁ ଚାହିଁବି। ଭୁବନେଶ୍ୱରରେ ଯଦି 24 କ୍ୟାରେଟ୍ ଗୋଲ୍ଡ କଥା ଆମେ କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ରହିଛି 97,480 ଟଙ୍କା। ଅର୍ଥାତ୍ ଏହା ଗତକାଲି ମଧ୍ୟ ସମାନ ଥିଲା 97,480 ଟଙ୍କା, ଆଜି ମଧ୍ୟ ସମାନ ଅଛି, କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 10 ଗ୍ରାମ ପିଛା 89,350 ଟଙ୍କା। ଗତକାଲି ମଧ୍ୟ ଏହା 89,350 ଟଙ୍କା ଥିଲା ଏବଂ ଆଜି ମଧ୍ୟ ସମାନ ଅଛି, ଅର୍ଥାତ୍ ଅପରିବର୍ତ୍ତିତ ରହିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ ଆଜି ହୋଇଛି 10 ଗ୍ରାମ ପ୍ରତି 73,110 ଟଙ୍କା। ଏହା ଗତକାଲି ମଧ୍ୟ ସେଇ ସମାନ ଭାବେ 73,110 ଟଙ୍କା ଥିଲା, ଆଜି ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନି। ଗତକାଲି ମୂଲ୍ୟ ଯାହା ଥିଲା ଆଜି ମଧ୍ୟ ସମାନ ରହିଛି, ଅପରିବର୍ତ୍ତିତ ରହିଛି।